ଗିରିଶୃଙ୍ଗ, ଆସ ବୁଲିଯିବା ଦେଓମାଳିକୁ। ଓଡ଼ିଶାର ସର୍ବବୃହତ ଗିରିଶୃଙ୍ଗ ଦେଓମାଳି ପର୍ବତ। ଏ ଗିରିଶୃଙ୍ଗକୁ ଲାଗି ଗୋଟିଏ ପାର୍ଶ୍ୱର ପାଦଦେଶରେ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଶିମିଳିଗୁଡ଼ା ବ୍ଲକର ଦୁଧାରୀ ଏବଂ କାଣ୍ଟି ପଞ୍ଚାୟତ ଲାଗି ରହିଛି। ଏହାର ଉଚ୍ଚତା 1672 ମିଟର, 8486 ଫୁଟ ଓ 8434 ବର୍ଗ କିଲୋମିଟର ପରିବ୍ୟାପ୍ତ ରହିଛି। ଦେଓମାଳି ପର୍ବତର ପୂର୍ବ ଘାଟ ପର୍ବତମାଳାର ଚନ୍ଦ୍ରଗିରି ପଟାଙ୍ଗୀ ଉପପର୍ବତମାଳା ଅବସ୍ଥିତ। ଦେଓମାଳି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ, ଆନନ୍ଦିତ ଏବଂ ମନମୋହିତ କରେ। ଏହାର ସବୁଜିମା, ଶାନ୍ତ ପରିସୀମା, ହାତ ପାହାନ୍ତାରେ ଆକାଶରେ ଭାସୁଥିବା ମେଘମାଳ, ପାହାଡ଼ି ଝରଣା, ପାହାଡ଼ ଦେଇ ଯାଇଥିବା ଅଙ୍କା ବଙ୍କା ରାସ୍ତା ସହ ପାହାଡ଼ର ନିମ୍ନ ଦେଶରେ ରହିଥିବା ଆଦିବାସୀ ପଲ୍ଲୀର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ପୁଲକିତ କରେ। ଏହାର ସୌନ୍ଦର୍ଯ୍ୟକୁ ଦେଖିଲେ ଆଖିକୁ ବିଶ୍ୱାସ କରି ହୁଏ ନାହିଁ। ଯିବା ଆସିବା ସମୟରେ ଦୁଇ ପାର୍ଶ୍ୱର ଛୋଟ ବଡ଼ ପାହାଡ଼, ପର୍ବତ, ଚିରାସ୍ରୋତା ପାହାଡ଼ି ଝରଣା, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରଳ ଆଦିବାସୀ ପରିବାର ଓ ଆଦିବାସୀଙ୍କ ବେଶଭୂଷା ବେଶ କିଛି ସମୟ ପାଇଁ ପର୍ଯ୍ୟଟକଙ୍କୁ ବିସ୍ମିତ କରିବା ସହ ଅଟକାଇ ଦିଏ। ଏଠାରେ ବର୍ଷ ସାରା ପର୍ଯ୍ୟଟକଙ୍କ ଆଗମନ ଲାଗି ରହିଥାଏ। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଅକ୍ଟୋବର ମାସ ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପ୍ରକୃଷ୍ଟ ସମୟ। ପାହାଡ଼ ଆରୋହୀଙ୍କ ପାଇଁ ଏହା ପ୍ରକୃଷ୍ଟ ସ୍ଥାନ। ଅନେକ ସମୟରେ ଏହାକୁ ପର୍ବତାରୋହୀମାନେ ମଧ୍ୟ ଆସିଥାନ୍ତି। ସୌନ୍ଦର୍ଯ୍ୟ ଉପଭୋଗ, ଭ୍ରମଣ ଓ ବଣଭୋଜି ପାଇଁ ବହୁ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ସେମାନଙ୍କ ସୁବିଧା ପାଇଁ ପର୍ବତ ଉପରେ ୱାଚ୍ ଟାୱାର ଓ ରେଷ୍ଟ ସେଣ୍ଟର ବ୍ୟବସ୍ଥା କରାଯାଇଅଛି। ପର୍ବତ ଉପରକୁ ରାସ୍ତାର ସୁବିଧା ଥିବାରୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ଅନାୟାସରେ ଯାଇପାରିବ। ଦେଓମାଳିରେ ପର୍ଯ୍ୟଟକ ପାଇଁ ରହିବାର ସୁବିଧା ନଥିବାରୁ ଭ୍ରମଣ ସାରି ସନ୍ଧ୍ୟା ପୂର୍ବରୁ ଫେରିବାକୁ ପଡ଼ିବ। ଏ ପ୍ରଶାସନ ଦେଓମାଳିର ସୌନ୍ଦର୍ଯ୍ୟକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହ ଶିମିଳିଗୁଡ଼ା ବ୍ଲକର ସୁଣ୍ଡିପୁଟ ଓ ଉପରକାଣ୍ଡି ଦେଇ ଦେଓମାଳି ପର୍ବତକୁ ଦୁଇଟି ରାସ୍ତା ଦ୍ୱାରା ସିଧାସଳଖ ଯୋଡ଼ିବାକୁ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା ପ୍ରକୃତି ପ୍ରେମୀ ସହ ପର୍ଯ୍ୟଟକମାନେ ଦେଓମାଳି ପରିଭ୍ରମଣରେ ଆହୁରି ସହଜ ଓ ସୁନ୍ଦର ହୋଇପାରିବ। ଦେଓମାଳିକୁ ଆସିବାକୁ ହେଲେ ସଡ଼କ ପଥରେ ଆସିବା ସୁବିଧା, କିନ୍ତୁ ଯଦି ରେଳରେ ଆସିବାକୁ ଚାହିଁବେ ତେବେ କୋରାପୁଟ କିମ୍ବା ଆନ୍ଧ୍ରପ୍ରଦେଶ ବିଜୟନଗରମ ଯାଇ ଆସି ସଡ଼କ ପଥରେ ଦେଓମାଳି ଆସିବାକୁ ପଡ଼ିବ। କୋରାପୁଟ ଠାରୁ ଦେଓମାଳି ପର୍ବତର ଦୂରତ୍ୱ ପ୍ରାୟ 58 କିଲୋମିଟର। ନିକଟସ୍ଥ ସହର ଶିମିଳିଗୁଡ଼ା ଠାରୁ 38 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇ ଆସି ପୁନଃ ସଡ଼କ ପଥରେ 200 କିଲୋମିଟର ଆସିବାକୁ ପଡ଼ିବ। ଦେଓମାଳି ଭ୍ରମଣ ପରେ ଯଦି ରାତ୍ରି ଯାପନ ଚାହାନ୍ତି, ତେବେ ଶିମିଳିଗୁଡ଼ା କୋରାପୁଟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟର ସୁବିଧା ରହିଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରୁ ଯଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାର ଭଳି ରାଜ୍ୟରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଦେଓମାଳି ପ୍ରତି ଓଡ଼ିଶା ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ବିକାଶକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଏବଂ ଏହାଦ୍ୱାରା ଓଡ଼ିଶାର ଗୌରବ ବଢ଼ିବା ସହ ପର୍ଯ୍ୟଟନ ଶିଳ୍ପ ଦ୍ୱାରା ଏ ଅଞ୍ଚଳ ବିକାଶ ହୋଇପାରିବ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।